ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 54 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ଏବଂ ଯଦି କଂଗ୍ରେସ କଥା ଆମେ ଆଲୋଚନା କରିବା, କଂଗ୍ରେସରେ ମଧ୍ୟ ବହୁ ମାନସ ମନ୍ଥନ କରାଯିବା ପରେ, ବୈଠକ ପରେ ବୈଠକ କରାଯିବା ପରେ ଗତକାଲି ବିଳମ୍ବିତ ରାତିରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଗଲା। ଏସବୁ ଭିତରେ ବିଜେପି ଉପରେ ବର୍ତ୍ତମାନ ନଜର ରହିଛି, କେତେ ଶୀଘ୍ର ନାଁ ଘୋଷଣା କରାଯିବ, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଦୁଇ ରାଜନୈତିକ ଦଳ କଂଗ୍ରେସ କୁହନ୍ତୁ ବା ବିଜେଡି କୁହନ୍ତୁ, ସେମାନଙ୍କର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରି ସାରିଛନ୍ତି ଏବଂ ବିଜେପିକୁ ଅପେକ୍ଷା ରହିଛି। ଆପଣ ଜାଣିଛନ୍ତି ଯେ ବିଜେପିର ବରିଷ୍ଠ ନେତା ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଦେହାନ୍ତ ଯୋଗୁଁ ଗତକାଲି ବିଜେପିର କୌଣସି କାର୍ଯ୍ୟକ୍ରମ ନଥିଲା, ଦଳୀୟ କାର୍ଯ୍ୟକ୍ରମ କରାଯାଇନଥିଲା। ସେଥିପାଇଁ ଯେହେତୁ ଶୋକ ପାଳୁଥିଲେ ବିଜେପି ସାରା ଦେଶରେ, ସେଥିପାଇଁ ବିଜେପିର ଗତକାଲି କୌଣସି ଘୋଷଣା ହୋଇନି। ଯାହା ସୂଚନା ରହିଛି, ଆଜି ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ ଓଡ଼ିଶା ପାଇଁ ଏବଂ ଏଥିରେ ଦୁଇ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା, ମୋଟ 9ଟି ଲୋକସଭା ଏବଂ 63 ବିଧାନସଭା ସିଟ୍ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଦିଲ୍ଲୀରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ଏ ସୂଚନା ମିଳିସାରିଛି। ଆମେ ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ଯେ ସବୁ ପ୍ରକାର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ସରିଛି ଏବଂ ଏଥିରେ ଯେଉଁ ପାର୍ଲାମେଣ୍ଟାରୀ କମିଟି ରହିଛି ବିଜେପିର, ସେ ପୁଙ୍ଖାନୁପୁଙ୍ଖ ତର୍ଜମା କରିଛନ୍ତି କେଉଁ ପ୍ରାର୍ଥୀଙ୍କର ସ୍ଥିତି କ'ଣ ରହିଛି, ଜିତିବାର ସମ୍ଭାବନା ଯେଉଁ ପ୍ରାର୍ଥୀମାନଙ୍କର ରହିଛି ସେମାନଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଖାସ୍ କରିକି ଦେଖାଯାଇଛି ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ ଦିଆଯାଇଛି ତାଙ୍କର ସେଠିକାର ଯେଉଁ ବିରୋଧୀ ଦଳ ସହିତ କାହା ସହିତ ଲଢ଼େଇ ହେବ, କେଉଁ ଦଳ ସହିତ ଲଢ଼େଇ ହେବ, ରାଜନୈତିକ ସ୍ଥିତି କ'ଣ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଦଳ ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ କରିଥିଲା ସେ କାର୍ଯ୍ୟକ୍ରମକୁ ଏମାନେ କେତେ ଲୋକଙ୍କ ପାଖରେ ପହଞ୍ଚାଇଥିଲେ, ସଂଗଠନ କିପରି ରହିଛି, ଏସବୁଗୁଡ଼ିକ ନେଇକି ତାଙ୍କୁ ଆଲୋଚନା କରାଯାଉଛି। ଏବଂ ଏଠି ଆଉ ଗୋଟେ କଥା କହି ରଖିବା ଯେ ପୂର୍ବରୁ ବିଭିନ୍ନ ଦଳରୁ ଯେଉଁ ନେତା ଆସିଛନ୍ତି ଏବଂ ତାଙ୍କୁ ଟିକେଟ୍ ଦିଆଯାଉଛି, ସେ କସରତ ମଧ୍ୟ ଦଳ କହିବା କଥା ଆମେ ସାରିଛୁ, ଯେଉଁଠି ସେ ନେତାକୁ କାଳେ ଗ୍ରହଣୀୟ ହେବ ନାହିଁ, ସେଥିପାଇଁ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ପୁରୁଣା ଯେଉଁମାନେ ସଂଗଠନ କାମ କରୁଥିଲେ ସେମାନଙ୍କୁ ଏବଂ ଯେଉଁ ନେତା ଆସିଛନ୍ତି ତାଙ୍କୁ ଏକାଠି ବସେଇକି ଆଲୋଚନା ସରିଛି। ଏବଂ ଆଜି ପାଖାପାଖି ଦୁଇଟି ପର୍ଯ୍ୟାୟର ଯେଉଁ ନିର୍ବାଚନ ହେବ ତା ପାଇଁ ପ୍ରାର୍ଥୀ ତାଲିକା ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା କରାଯିବ, ଏ ନେଇକି ସଂକେତ ମିଳୁଛି। ନଳିନୀ।
ପ୍ରଶାନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ରାଜନୀତିରେ ଯଦି ଆମେ ମହିଳା ପ୍ରାର୍ଥୀଙ୍କ କଥା ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି 8-9 ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ 3 ମହିଳା ପ୍ରାର୍ଥୀ ଦେଇଛନ୍ତି ଏବଂ 54 ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ 10 ମହିଳା ପ୍ରାର୍ଥୀଙ୍କ ଦେଇଛନ୍ତି। କିନ୍ତୁ କଂଗ୍ରେସରେ ଏତେ ପରିବର୍ତ୍ତନ ଦେଖିବାକୁ ମିଳିନି, କଂଗ୍ରେସରେ ମାତ୍ର 2 ମହିଳା ପ୍ରାର୍ଥୀ ଦେଇଛନ୍ତି। ସେଭଳି କ୍ଷେତ୍ରରେ ବିଜେପି ପକ୍ଷରୁ ବର୍ତ୍ତମାନ କ'ଣ ଚର୍ଚ୍ଚା କରାଯାଉଛି, ମହିଳାଙ୍କୁ କେତେ ଅଗ୍ରାଧିକାର ଦିଆଯିବ? କାହିଁକିନା ବିଜେପିର ଅନେକ ତୁଙ୍ଗ ନେତା ଏ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ଯେ ସବୁବେଳେ ବିଜେପି ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛି। ଏଭଳି କ୍ଷେତ୍ରରେ ଯେତେବେଳେ ନାଁ ଘୋଷଣା କରାଯାଉଛି, ସେତେବେଳେ ମହିଳାଙ୍କୁ କେତେ ଗୁରୁତ୍ୱ ଦିଆଯିବ, ସେ ନେଇ କ'ଣ ଚର୍ଚ୍ଚା କରାଯାଉଛି ବା ଆଲୋଚନା କରାଯାଉଛି?
ଦେଖନ୍ତୁ ନଳିନୀ, ଯାହା ଆପଣ କହୁଛନ୍ତି ଯେ ବାସ୍ତବିକ ବର୍ତ୍ତମାନ ମହିଳା କାର୍ଡ ଗୋଟେ ବଡ଼ ହେଇଛି, ରାଜନୀତିର ପ୍ରସଙ୍ଗ ପାଲଟିଛି ଏବଂ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଘୋଷଣା କରିଛନ୍ତି ଯେ 33% ଦେବେ ଲୋକସଭାର ଯେଉଁମାନେ ପ୍ରାର୍ଥୀ ହେବେ, ଏବଂ ସେ ଦୃଷ୍ଟିରୁ ଦେଖିଲେ ସେ ତାଙ୍କର ଗତକାଲି ଯେତିକି ଘୋଷଣା କରାଯାଇଛି 3 ଜଣ ମହିଳା ପ୍ରାର୍ଥୀ ଅଛନ୍ତି ଏବଂ ବିଧାନସଭା ଯେଭଳି ଆପଣ ସୂଚନା ଦେଉଥିଲେ 10 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆପଣ ଜାଣିଛନ୍ତି ପ୍ରଥମରୁ କହି ଆସୁଛି ଯେ ମହିଳାମାନଙ୍କ ପାଇଁ କେବଳ କହିଲେ ହେବନି, ଯଦି କିଛି କରୁଥାଏ କେନ୍ଦ୍ର ସରକାର ହିଁ କରୁଛି, ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି। କେବଳ ଟିକେଟ୍ ଦେବା ବାହାନାରେ କେବଳ ରାଜନୈତିକ ପ୍ରସଙ୍ଗ କରିକି ମହିଳାଙ୍କୁ ବିଜେପି ସୀମିତ ରଖିବାକୁ ଚାହୁଁନାହିଁ। ତେଣୁ ଏଥିରୁ ଉର୍ଦ୍ଧ୍ୱରେ ରହିକି ମହିଳାମାନଙ୍କ ପାଇଁ ବାସ୍ତବିକ ଯେହେତୁ ଆମେ କାମ କରୁଛୁ, ସେଥିପାଇଁ ଆମେ ମହିଳାଙ୍କୁ ଗୁରୁତ୍ୱ ଦେଉଛୁ ଏବଂ ଏକଥା ମଧ୍ୟ ସ୍ପଷ୍ଟ ଯେ ଅନେକ ସ୍ଥାନରେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଦେଖିବାକୁ ମିଳିବ, ଏକଥା ମଧ୍ୟ ଦଳ କହିସାରିଛି। କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେହେତୁ ରାଜ୍ୟରେ ବିଜେପି 120 ପ୍ଲସ୍ର ମିଶନ ରଖିଛି, ସେଥିପାଇଁ ଯିଏ ଜିତିବା ସମ୍ଭାବନା ଯାହାର ଅଧିକା ରହିଥିବ ସେଭଳି ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦେଉଛି ଦଳ, ଏକଥା ମଧ୍ୟ ଦଳ ପ୍ରଥମରୁ କହିସାରିଛି। ତେଣୁ 120 ପ୍ଲସ୍ ମିଶନ ପାଇଁ ଯାହା ଆବଶ୍ୟକ ଦଳ ତାକୁ ହିଁ ପ୍ରାଥମିକତା ଦେଉଛି। କେବଳ ମହିଳା ପ୍ରାର୍ଥୀ ଘୋଷଣା ବାହାନାରେ ଯେ ଗୋଟେ ରାଜନୈତିକ କାର୍ଡ ଖେଳିବା ଦଳର ମାନେ କିଛି ଉଦ୍ଦେଶ୍ୟ ନୁହେଁ, ଏକଥା ଦଳର ନେତାମାନେ ପୂର୍ବରୁ କହିସାରିଛନ୍ତି ଏବଂ ସେ କଥା କହୁଛନ୍ତି।
ପ୍ରଶାନ୍ତ, ଆଉ ଗୋଟେ ଦିଗକୁ ଯଦି ଆମେ ଆଲୋଚନା କରିବା, ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ନେଇ ଦେଖିବାକୁ ମିଳିଲା, ତିନି ରାଜନୈତିକ ଦଳ କଥା ଯଦି କହିବା, ବିଜେଡି, ବିଜେପି ଏବଂ କଂଗ୍ରେସ, ଏମାନଙ୍କ ଭିତରେ ଗୋଟେ ପ୍ରକାର ଛକା ପଞ୍ଝା ଦେଖିବାକୁ ମିଳିଲା।
କିନ୍ତୁ ଏକଥା
କିନ୍ତୁ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ, ସେତେବେଳେ ଅନେକ ଚିତ୍ର ବଦଳି ଯାଇଥିଲା। ଯେଉଁମାନେ ସିଟିଂ ଏମଏଲ କଥା କୁହନ୍ତୁ ବା ଏମପିଙ୍କ କଥା କୁହନ୍ତୁ, ଅନେକ ଚିତ୍ର ପରିବର୍ତ୍ତନ ହୋଇଛି। ଏଭଳି କ୍ଷେତ୍ରରେ ବିଜେପିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ଆଶା ଆଶଙ୍କାରେ ନିହାତି ଭାବରେ ଆଶା ହେଇଥିବେ, କ'ଣ ସୂଚନା ମିଳୁଛି ସେ ନେଇ?
ନିଶ୍ଚିତ ଆପଣ ଯାହା ସୂଚନା ଦେଉଛନ୍ତି, ଯେହେତୁ 54 ସିଟ୍ ବିଜେଡି ଯେଉଁ ଘୋଷଣା କରିଛି ସେଥିରେ 14 ବିଧାୟକଙ୍କ ଟିକେଟ୍ କଟିଛି। କେଉଁଠି ନା କେଉଁଠି ବିଜେଡି ମଧ୍ୟ ଚେଷ୍ଟା କରିଛି ଯେଉଁମାନଙ୍କର ଟିକେଟ୍ କଟିଛି ସେମାନଙ୍କୁ ବୁଝେଇବା ପାଇଁ, କିନ୍ତୁ ଏକଥା ଚର୍ଚ୍ଚା ହେଉଛି ଅନେକ ସ୍ଥାନରେ ଯେଉଁମାନେ ଅଛନ୍ତି ଅସନ୍ତୋଷ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ବିଜେପିର ନେତାଙ୍କ କହିବା କଥା ସେମାନେ ଯୋଗାଯୋଗରେ ଅଛନ୍ତି, ଆବଶ୍ୟକ ପଡ଼ିଲେ ତାଙ୍କୁ ସିଧାସଳଖ ଦଳକୁ ଅଣାଯିବ। ଗତକାଲି ଆପଣ ଦେଖୁଥିବେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ ଇଙ୍ଗିତ ଦେଇଛନ୍ତି ଯେ ଅନେକ ନେତା ଯୋଗାଯୋଗରେ ଅଛନ୍ତି, ସେମାନଙ୍କୁ ଆମେ ଦଳକୁ ଆଣିବୁ, କିନ୍ତୁ ସେମାନଙ୍କୁ ଦଳରେ କେତେ ଗୁରୁତ୍ୱ ଦିଆଯିବ, ଟିକେଟ୍ ଦିଆଯିବ ନ ଦିଆଯିବ ସେ ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ଅଛି ସେ ନିଷ୍ପତ୍ତି ନେବ। କିନ୍ତୁ ଏହା ହିଁ ଗୋଟେ ପ୍ରକାର ନଳିନୀ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ବିଜେଡିର।
ନିହାତି ଭାବରେ ପ୍ରଶାନ୍ତ, ଏସବୁ ଭିତରେ କିନ୍ତୁ ନଜର ରହୁଛି ଯେ ବିଜେପି କେତେ ଶୀଘ୍ର ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି।